ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି ଓଲିଉଡ଼ର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ନୂଆ ବିବାହ କରିଥିବା ଓଡ଼ିଆ ହିରୋଇନ୍ ଏଲିନାଙ୍କର ସ୍ୱାମୀ ପ୍ରକୃତରେ କ'ଣ କରନ୍ତି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ନିକଟରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଏଲିନା ତାଙ୍କର ପୁରୁଷ ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ପ୍ରେମ ବିବାହ କରିଛନ୍ତି ଏବଂ ଦୁଇ ପରିବାରର ଉପସ୍ଥିତିରେ ଇଣ୍ଡୋନେସିଆର ଏକ ହୋଟେଲରେ ଓଡ଼ିଆ ରୀତିନୀତି ହିସାବରେ ବିବାହ କରିଛନ୍ତି ଏଲିନା ଏବଂ ଅନୁରାଗ। ତେବେ ଏଲିନାଙ୍କର ସ୍ୱାମୀ ଅନୁରାଗ ପଣ୍ଡା ହେଉଛନ୍ତି ଜଣେ ବିଜନେସମ୍ୟାନ୍। ତେବେ ଭୁବନେଶ୍ୱରର ଜଣେ ବହୁତ ବଡ଼ ବ୍ୟବସାୟୀ ହେଉଛନ୍ତି ଅନୁରାଗ ପଣ୍ଡା। ତେବେ ବହୁ ବର୍ଷ ହେଲା ଅନୁରାଗ ଏବଂ ଏଲିନା ପରସ୍ପରକୁ ଭଲ ପାଇ ଆସୁଥିଲେ ଏବଂ ଶେଷରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଏହି ଦୁଇ ଲଭ୍ ବାର୍ଡ। ତେବେ ଆପଣମାନଙ୍କୁ ଏଲିନା ଏବଂ ଅନୁରାଗଙ୍କର ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।